ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତ ମହାନ୍ତି। ଜଳେଶ୍ୱର ଯୁବ ମଞ୍ଚର 14ତମ ବାର୍ଷିକ ଅଧିଷ୍ଠାନ ଦିବସ ଅନୁଷ୍ଠିତ। ଜଳେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଯୁବ ମଞ୍ଚ ପକ୍ଷରୁ 14ତମ ବାର୍ଷିକ ଅଧିଷ୍ଠାନ ଦିବସ ପାଳିତ ହୋଇଯାଇଛି। ମଙ୍ଗଳବାର ସନ୍ଧ୍ୟାରେ ଚନ୍ଦନାସ୍ଥିତ ଲୀଲା କଲ୍ୟାଣ ମଣ୍ଡପରେ ଆୟୋଜିତ ବର୍ଣ୍ଣାଢ୍ୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତାପ ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଭାବେ ଶିଶି ଭୂଷଣ ମିଶ୍ରା, ସମ୍ମାନିତ ଅତିଥି ଭାବେ ତହସିଲଦାର ସତ୍ୟଜିତ ମହାନ୍ତି, ବରେଣ୍ୟ ଅତିଥି ଭାବେ ପ୍ରଦୀପ ପ୍ରଧାନ, ଉପଦେଷ୍ଟା ବିଷ୍ଣୁପଦ ମହାନ୍ତି, ଆଇନଜୀବୀ ଚିନ୍ମୟ ଦାସ ଯୋଗଦେଇ ଯୁବଗୋଷ୍ଠୀଙ୍କ ସେବା ମନୋଭାବ, ବିଭିନ୍ନ ସମାଜ ସେବା ସମ୍ପର୍କରେ ପ୍ରଶଂସା କରିଥିଲେ। ସଭାପତି ରାଜେଶ ଠକ୍କର, ସମ୍ପାଦକ ଗୋପାଳକୃଷ୍ଣ କଟାଳ ବିବରଣୀ ପାଠ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମାଜସେବୀ ତ୍ରିଲୋଚନ ଗିରି, ସ୍ୱୟଂସେବକ ସଂଘ ସଦସ୍ୟ ଶୁଭ୍ରାଂଶୁ ଶେଖର ମହାପାତ୍ର ମଞ୍ଚାସୀନ ହୋଇ ଆତ୍ମିକ ସେବା ବିଷୟରେ ବ୍ରତୀ ହେବାକୁ ପରାମର୍ଶ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ ଆଦର୍ଶ ଭାବେ ଆଜୀବନ କାର୍ଯ୍ୟରତ ବରିଷ୍ଠ ସାମ୍ବାଦିକ ଅବଚି ଚାନ୍ଦ, ବିଶିଷ୍ଟ ଆଦର୍ଶ ବ୍ୟବସାୟୀ ଅନିରୁଦ୍ଧ ମାଇତି, ଖବରକାଗଜ ବିତରକ ଜନ୍ମଜୟ ସାହୁ, ଅଜିତ କୁମାର ସାହୁଙ୍କୁ ସଭା ମଞ୍ଚରେ ସମ୍ବୋଧିତ କରାଯାଇଥିଲା। ସଂଗଠନ ନୂତନ ସଭାପତି ଭାବେ ବିନୋଦ କୁମାର ସାହୁ, ସମ୍ପାଦକ ସାର୍ଥକ କୁମାର ସାହୁ, କୋଷାଧ୍ୟକ୍ଷ ମୂଲଚାନ୍ଦ ଲୋଧା ଶପଥ ଗ୍ରହଣ କରିଥିଲେ। ଶେଷରେ ଗୋପାଳକୃଷ୍ଣ କଟାଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
Members of Jaleshwar government, members of press and electronic media, my dear friends of Lions Club of Jaleshwar. ମୋର introduction, ମୁଁ ଗୋଟେ
ମଞ୍ଚ ଉପରେ ଉପସ୍ଥିତ ଜଳେଶ୍ୱର ତହସିଲଦାର ତଥା ପୌରପାଳିକାର କାର୍ଯ୍ୟ
ପୁସ୍ତକ ଗୋଟେ ନିୟମିତ କାର୍ଯ୍ୟକ୍ରମ କରୁଥିବାରୁ ଆପଣମାନେ ଆମେ ସକାଳୁ ଆଜି ବାଘା କାର୍ଯ୍ୟକ୍ରମ କରୁଛୁ।
କାର୍ଯ୍ୟକ୍ରମ ବ୍ୟବସ୍ଥା କରାଯାଇଛି, କ'ଣ କହିବେ ସାର୍ ସବୁ ସମ୍ପର୍କରେ?
ଜଳେଶ୍ୱର ଯୁବ ମଞ୍ଚ ସର୍ବଦା ସେବା କାର୍ଯ୍ୟରେ ଅଗ୍ରଣୀ ଅଛନ୍ତି। ତାଙ୍କର କାର୍ଯ୍ୟକୁ ମୁଁ ଅଭିନନ୍ଦନ କରୁଛି। ତାଙ୍କର ଲକ୍ଷ୍ୟ ସଫଳ ହେଉ। ସେମାନେ ଯୁବ ଶକ୍ତିର ପ୍ରତୀକ, ସମାଜ ସେବାରେ ନିଜକୁ ସମର୍ପିତ କରିଛନ୍ତି, ସଂଗଠିତ ରୂପରେ ଅନେକ କଲ୍ୟାଣକାରୀ କାମ କରୁଛନ୍ତି। ତାଙ୍କୁ ଧନ୍ୟବାଦ।
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।